ମେସିନ୍ ମାତ୍ର 15 ମିନିଟ୍ରେ ଶରୀରକୁ କରିଦେବ ସଫା। ନିଜ ହିସାବରେ ମେସିନ୍କୁ ସେଟ୍ କରିବେ ଲୋକେ। ସାଧାରଣତଃ କପଡ଼ା ସଫା କରିବା ପାଇଁ ୱାସିଂ ମେସିନ୍ର ବ୍ୟବହାର ହୋଇଥାଏ। ବଜାରରେ ଭିନ୍ନ କମ୍ପାନୀର ଓ ଭିନ୍ନ ଭିନ୍ନ ଷ୍ଟାଇଲର ୱାସିଂ ମେସିନ୍ ବିକ୍ରି ହେଉଛି। ତେବେ ବର୍ତ୍ତମାନ ଏକ ନୂଆ ୱାସିଂ ମେସିନ୍ ଆସିଛି, ଯାହା କପଡ଼ା ନୁହେଁ, ମଣିଷଙ୍କୁ ପରିଷ୍କାର କରିବ। ଜାପାନ ଏଭଳି ଏକ ମେସିନ୍ ଲଞ୍ଚ କରିଛି, ଯାହା ମାତ୍ର 15 ମିନିଟ୍ ମଧ୍ୟରେ ମଣିଷକୁ ସଫା କରିଦେବ, ଅର୍ଥାତ୍ ଗାଧୋଇ ଦେବ। କେବଳ ଯେ ଗାଧୋଇ ଦେବ ତା ନୁହେଁ, ଏହା ମଣିଷଙ୍କୁ ଡ୍ରାଏ ମଧ୍ୟ କରିବ। ଏହାକୁ ହ୍ୟୁମାନ୍ ୱାସିଂ ମେସିନ୍ କୁହାଯାଏ। ଟେକ୍ନୋଲୋଜି କ୍ଷେତ୍ରରେ ବିଶ୍ୱର ସବୁଠାରୁ ଉନ୍ନତ ଦେଶ ଭାବେ ବିବେଚିତ ହେଉଥିବା ଜାପାନ ପୁଣି ଥରେ ଏକ ନୂଆ ସଫଳତା ହାସଲ କରିଛି। ଜାପାନୀ ଇଞ୍ଜିନିୟର୍ସମାନେ ଏହି ଅନନ୍ୟ ହ୍ୟୁମାନ୍ ୱାସିଂ ମେସିନ୍ ତିଆରି କରିଛନ୍ତି। ଏହି ୱାସିଂ ମେସିନ୍ର ନାଁ ହେଉଛି ମିରାଇ ନିନଜେନ୍ ସେଣ୍ଟାକୁ। ଏହି ମେସିନ୍ ପ୍ରଥମେ ଲୋକଙ୍କ ଶରୀରକୁ ଏଆଇ ସାହାଯ୍ୟରେ ବିଶ୍ଳେଷଣ କରିବ ଏବଂ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶରୀରକୁ ସଫା କରିବ, ଅର୍ଥାତ୍ ଗାଧୋଇ ଦେବ। ଏହି ଯନ୍ତ୍ରଟି ଓସାକା ଭିତ୍ତିକ ସାୱାରହେଡ୍ କମ୍ପାନୀ ସାଇନ୍ସ ଦ୍ୱାରା ଉଦ୍ଭାବନ କରାଯାଇଥିଲା। କମ୍ପାନୀ ଦାବି କରିଛି ଯେ ଏହି ୱାସିଂ ମେସିନ୍ରେ ଜଣେ ବ୍ୟକ୍ତିଙ୍କୁ ମାତ୍ର 15 ମିନିଟ୍ରେ ସମ୍ପୂର୍ଣ୍ଣ ସଫା କରିବାର କ୍ଷମତା ରହିଛି। ଖୁବ୍ ଶୀଘ୍ର ଏହି ମେସିନ୍ ଓସାକା କାନସାଇ ଏକ୍ସପୋରେ ପ୍ରଦର୍ଶିତ ମଧ୍ୟ ହେବ। ସୂଚନା ଅନୁସାରେ, ଏକ୍ସପୋରେ ହଜାର ହଜାର ଲୋକ ଏହି ମେସିନ୍ ବ୍ୟବହାର କରିବେ। ଏହି ମେସିନ୍ ଆସନ୍ତା ବର୍ଷ ଅର୍ଥାତ୍ 2025ରେ ସର୍ବସାଧାରଣଙ୍କ ପାଇଁ ଲଞ୍ଚ ହେବାକୁ ଯାଉଛି। ବର୍ତ୍ତମାନ ଏହି ମେସିନ୍ କିପରି କାମ କରିବ, ତାହା ବୁଝିବା ମଧ୍ୟ ଜରୁରୀ। ବାସ୍ତବରେ ବ୍ୟକ୍ତିଙ୍କୁ ପ୍ରଥମେ ମେସିନ୍ରେ ନିର୍ମିତ ପୋର୍ଟରେ ବସିବାକୁ ପଡ଼ିବ, ଯାହାପରେ ପୋର୍ଟକୁ ଅଧା ଗରମ ପାଣିରେ ଭରି ଦିଆଯିବ। ଏହାପରେ ଜଳର ଜେଟ୍ରୁ ଛୋଟ ଏୟାର ବଲ୍ବ ଗଠନ ଆରମ୍ଭ ହେବ। ଏହାପରେ ଏହି ବଲ୍ବ ଚର୍ମରେ ଥିବା ମଇଳାକୁ ସଫା କରିବ। ଏଥିସହିତ ମେସିନ୍ ଶରୀରର ସମସ୍ତ ସୂଚନା ସଂଗ୍ରହ ମଧ୍ୟ ଜାରି ରଖିବ। ଏହି ମେସିନ୍ ଏହା ମଧ୍ୟ ନିଶ୍ଚିତ କରିବ ଯେ ମଣିଷ ଶରୀର ଅନୁଯାୟୀ ତାହାକୁ ଉପଯୁକ୍ତ ତାପମାତ୍ରାରେ ଗାଧୋଇବ ଏବଂ ସଫା କରିବ। ଇଞ୍ଜିନିୟର୍ସଙ୍କ କହିବା ଅନୁଯାୟୀ, ଏହି ମେସିନ୍ କେବଳ ମଣିଷ ଚର୍ମରୁ ମଇଳା ବାହାର କରିବ ତା ନୁହେଁ, ବରଂ ଲୋକଙ୍କ ମନକୁ ମଧ୍ୟ ଆରାମ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।